ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ବାଜିଛି 12ଟା ବାଜିଛି। ଆଉ ଆପଣମାନଙ୍କୁ ଜଣା, ମୁଁ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କଲେ ସକାଳୁ ଅଫିସର କାମ ଷ୍ଟାର୍ଟ କରୁଛି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ହେଉଛି ଲଞ୍ଚ ଟାଇମ୍, ଲଞ୍ଚର ରୁଟିନ୍। ତ ଏବେ ଯାଉଛି ଲଞ୍ଚ ବନେଇବି। ଆଉ ଆଜି ଫ୍ରେଣ୍ଡସ୍ ଡକ୍ଟର ପାଖକୁ ଯିବାକୁ ଅଛି, ତ ଭାବିଲି ଆପଣମାନଙ୍କ ସହିତ ବି ବ୍ଲଗ୍ ସେୟାର କରିଦେଉଛି। ଆଉ ମମିର ଦେହ ଟିକେ ଭଲ ନାହିଁ। ଆଉ ଆପଣମାନଙ୍କୁ ଆଜି ମୁଁ ଏଠି କହୁଛି, ମୁଁ ତ ଡିପ୍ରେସନ୍ର ସେ ମେଡ଼ିସିନ ପୁରା ବର୍ଷେ ଉପରେ ହେଲାଣି କଣ୍ଟିନ୍ୟୁ କରୁଛି। ଏବେ ମୋତେ ଡକ୍ଟର ଚେଞ୍ଜ କରିବାକୁ ପଡ଼ିବ। ମାନେ ମୋତେ ଏବେ ଲାଗୁଛି, ବହୁତ ସାରା ଲୋକ କହୁଛନ୍ତି ହୋମିଓପାଥିର ମେଡ଼ିସିନ ଖାଇବାକୁ ଲୋଡ଼ା, କାହିଁକିନା ସେ ମେଡ଼ିସିନ ଖାଇଲେ ଟିକେ ସାଇଡ଼୍ ଇଫେକ୍ଟ ତ ଥାଉଛି। ଆଉ ବର୍ଷ ଉପରେ ହେଲାଣି ମୁଁ ସେ ମେଡ଼ିସିନ ଖାଉଥିଲି, ତ ଆମେ ଟିକେ ଲାଗୁଛି ଆମେ ହୋମିଓପାଥିର ଡକ୍ଟର ପାଖକୁ ଯିବୁ। ତ ଆଜି ଆମେ ଡକ୍ଟର ପାଖକୁ ଯିବୁ। ଆଉ ମମିର ଡାଇବେଟିସ୍ ଟେଷ୍ଟ କରାହେଲା, ତ ଡାଇବେଟିସ୍ ବଢ଼ିଯାଇଛି, ତ ତାଙ୍କୁ ବି ଧରିକିରି ଯିବି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ରୋଷେଇ କଲା ପରେ ମମିକି ଧରିକିରି ବାହାରି ଯିବା। ଆଉ ମମି ଶୋଇଛନ୍ତି, ତାଙ୍କେ ସବୁବେଳେ ତ ନିଦରେ ଟିକେ ଶୋଇଥାଉଛନ୍ତି। ଜାନ ଏଠି ଅଫିସର କାମ କରୁଛି, ମୁଁ ହେଲେ କରୁଥିଲି। ଆଉ ହାଏ। ତ ଫ୍ରେଣ୍ଡସ୍, ଜାନର ସବୁଠୁ ଜ୍ୟାଦାରୁ ଜ୍ୟାଦା ମିଟିଂ ଚାଲିଥାଉଛି। ମମି ଶୋଉଛନ୍ତି। ତ ମୁଁ ଆଜି ବହୁତ ସିମ୍ପଲ୍ ବନେଇବି। ଆଉ କାଲିର ବ୍ଲଗ୍ ଯଦି ଦେଖିଥିବେ, ଜାଣିଥିବେ, କାଲି ମାଛ ଅଣା ହେଇଥିଲା। ତ ରାତିରେ ମାଛ ତରକାରୀ ଭଜା କରାହେଇଥିଲା। ଆଉ ଖରାବେଳେ ବି ମୁଁ ମାଛ ଭାଜି ଦେଇଥିଲି ଟିକେ। ତ ମାଛ ଭଜା ଅଛି, ତରକାରୀ ଟିକେ ବି ଅଛି। ତ ମମି ଲାଉ ଟିକେ ସନ୍ତୁଳା କରିଦେବେ ବୋଲି କହୁଛନ୍ତି, କାହିଁକିନା ଡକ୍ଟର ମମିଙ୍କୁ ମସଲା ମସଲି ଖାଇବାକୁ ବହୁତ କମ୍ କହିଛନ୍ତି। ତ ଲାଉ ସନ୍ତୁଳା କରିବି। ସକାଳର ନାସ୍ତା ପାଣି, ଚା ପାଣି ହେଇଯାଉଛି। ଆଜି ସକାଳେ ରୋଟି ଆଉ ଚା ଆଗା କରାହେଇଥିଲା। ବାସନ ଯାହା ସବୁ କିଚେନରେ ସେଟ୍ କରିଦେଇ ତାପରେ ମୁଁ ଯିବି ଭାତ, ଡାଲି। ଆଉ ଏଠି ଫ୍ରେଣ୍ଡସ୍ ଲାଉ କାଢ଼ା ହେଇଛି, ଲାଉ ଟିକେ ସନ୍ତୁଳା କରିବି। ଆଉ ଜାନ କହିଲେ ରୋଷେଇ କରିଦିଅ, ତାପରେ ଆମେ ଖାଇକିରି ଡକ୍ଟର ପାଖକୁ ଯିବା। ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ ହେଉଛି, ବର୍ଷା ହେଉଛି, କେବେ ଖରା ହେଉଛି, ତ ଗରମ କରୁଛି। ତ ମୋତେ ଲୁଜ୍ ଲୁଜ୍ ନାଇଟ୍ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି। ତ ଜାନ କହୁଥିଲେ ନାଇଟ୍ ଡ୍ରେସ୍ ପିନ୍ଧୁ ବୋଲି। ମୋତେ ନାଇଟ୍ ଡ୍ରେସ୍ ପିନ୍ଧିଲେ ଟିକେ କଟନ୍ ଜାନା, ତ ଟିକେ ଭଲ ଲାଗୁଛି। ଫ୍ରେଣ୍ଡସ୍, ଭାତ ଆଉ ଡାଲି ବସେଇଦେଲି। ଆଉ ଏବେ ମୁଁ ଯାଉଛି ଏ ଲାଉଟା କାଟିଦେଇ। ତ ଫ୍ରେଣ୍ଡସ୍, ଲାଉରେ ଆଳୁ ପକେଇଦେଇ ଆଉ ଲାଉ ଟିକେ ସନ୍ତୁଳା କରିଦେଇ। ଫ୍ରେଣ୍ଡସ୍, ଡାଲି ଆଉ ସନ୍ତୁଳା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ହେରା କାଟା କାଟି କରି ରଖିଦେଲି। ଏବେ ଖାଲି ଫୁଟଣ ବସେଇବି। ଡାଲି ହେଇଗଲା, ଆଉ ଏବେ ମୁଁ ସନ୍ତୁଳା ବସେଇ ଦଉଛି। ତେଲ ପକେଇଦେଲି, ଟିକେ ସୋରିଷ ପକେଇ ଦଉଛି ଆଉ ଟିକେ ଜିରା ପକେଇ ଦଉଛି। ଫ୍ରେଣ୍ଡସ୍, ସୋରିଷ ଜିରା ପକେଇଦେଲି ଆଉ ଟିକେ କଞ୍ଚା ଲଙ୍କା ପକେଇ ଦଉଛି, ପିଆଜ ପକେଇ ଦଉଛି। ଆଉ ଟିକେ ଭେସୁଙ୍ଗା ପତ୍ର ପକେଇ ଦଉଛି।
ଗୋଟେ ଟମାଟୋ କାଟି ରଖିଛି, ପକେଇ ଦଉଛି। ତ ପକେଇ ଦଉଛି। ଆଉ ସନ୍ତୁଳାରେ କିଛି ପକେଇନି ଫ୍ରେଣ୍ଡସ୍, ଖାଲି ଲୁଣ ଟିକେ ପକେଇଦେଇ ଆଉ ଟିକେ ଖାଲି ହଳଦୀ ପକେଇ। ହଳଦୀ ପକେଇଲେ ଚଳେ, ନ ପକେଇଲେ ଚଳିବ। ଆକୁ ଏବେ ସିଝିବାକୁ ଦଉଛି। ତ ଫ୍ରେଣ୍ଡସ୍, ଭାତ ଡାଲି ହେଇଗଲା, ସନ୍ତୁଳା ବସେଇ ଦେଇଛି। ଏବେ ଯିଏ କିଚେନଟା ସାଫ କରିଦେବି। ଫ୍ରେଣ୍ଡସ୍, ମୁଁ ରୋଷେଇ କରିଦେଲି। ତ ଯାହା ନେବା ଆସିଲେ, ଆକ୍ଚୁଆଲି ମୁଁ କହିଥିଲି ଆପଣଙ୍କୁ ଆଜି ଡକ୍ଟର ପାଖକୁ ଯିବାକୁ ଥିଲା, ତ ଜଲ୍ଦି ଆଉ ରୋଷେଇ କରିଦେଲି। କିନ୍ତୁ ଜାନ୍ ସବୁବେଳେ କ'ଣ ହେଉଛି, ଡକ୍ଟର ଯିବା ପୂର୍ବରୁ 12ଟା ପୂର୍ବରୁ ନମ୍ବର ଲଗାଇବାକୁ ପଡ଼ୁଛି। ତ ଜାନ୍ ନମ୍ବର ଲଗେଇଲେ ଯେ ଆଜି ଆକ୍ଚୁଆଲି ଅମ୍ବରନାଥରେ ଆଜି ନାହିଁ, ଆଉ କଲ୍ୟାଣ ପଳେଇଛି, କଲ୍ୟାଣରେ ପଳେଇଛି। ତ ସାୟଦ କାଲି ଯିବ ବାବୁ?
ହଁ, କାଲି।
କାଲି ଯିବୁ ଆମେ, କାଲି ଯିବୁ। ଆଉ ଫ୍ରେଣ୍ଡସ୍, କ'ଣ ହେଉଛି, ମମିର ମୋର ଗୋଟେ ଜାଗା, ମାନେ ଗୋଟେ ଅମ୍ବରନାଥରେ ଦେଖା ଅଛି ନା, ତ ମମି ନେଲା ଆଉ ଥରେ ମତେ କାଲି ନେବାକୁ ପଡ଼ିବ। ତ ଦିନକ ଯା ଗୋଟେ ସାଥିରେ ଗଲେ ସବୁ କାମ ହେଇଯାଉଛି। ତ କାଲି ଯିବୁ। ଆଉ ଜାନ୍ ଦେଖୁଛନ୍ତି କ'ଣ ତରକାରୀ କରାହେଇଛି, ତାଙ୍କେ ସନ୍ତୁଳା ବନା ହେଇଛି ବାବୁ। ତ ରୋଷେଇ ହେଇଗଲା, କିଛି ନାହିଁ। ଆଉ ଏବେ ଯାଉଛି ମୁଁ ଅଫିସର କାମ କରୁଛି। ଆଉ ଖାଇଲା ବେଳୁ ମାଛ ତରକାରୀ ଆଉ ମାଛ ଭଜା ଟିକେ ଗରମ କରିଦେଇ ଆଜି ସନ୍ଧ୍ୟାବେଳୁ ବାହାର ଟିକେ ନବ ବୋଉ? ଆଉ ଆଜି ସନ୍ଧ୍ୟାବେଳୁ ଟିକେ ମମିର ଦେହ ଭଲ ନାହିଁ, ତ ବାହାରେ ଟିକେ ବୁଲିବାକୁ ନେବି। ଆଉ ମମି କୁଆଡ଼େ ଗଲେ କେଜାଣି? ମମି ନା ବସୁନାହାନ୍ତି ଫ୍ରେଣ୍ଡସ୍। ମମି କ'ଣ କରୁଛ ଏଇଠି ବସୁଛନ୍ତି। ବୋଉ ହାଲୋ କହିଲା, କହୁଛ ମାଉସୀ କିଛି କହୁନି କି ପାଇଁ? କହୁছে ମାଉସୀ ଦିହ ଭଲ ନାହିଁ, ମାଉସୀ ଜାଗତର ନବ, ମାଉସୀ କହିବ ଚିନ୍ତା କରିବେନି, ମାଉସୀକୁ ତାଙ୍କ ଝିଅର ଜାଗତର ନେଇ ରହିବ। ଦିନେ ଆଇଛେ ଦିନେ ତ ପଳେଇବା ଆଗା ନା, କିସ କରିବା, କେବେ ନା କେବେ ଆମେ ହେଲେ ଯିବା ହାରି, ଆଉ ଚିନ୍ତା କଲେ କିଛି ହବ ଏମିତି କହୁଛେ। ତ ମାଉସୀ ଆମ ସାଙ୍ଗରେ କଥା ହଉନାହାନ୍ତି କି ପାଇଁ ଏମିତି କହୁଛେ। କହୁଛେ ମାଉସୀ କଥା ହେଲା ମନଟା ଭଲ ରହିବ। ପଚାରେ ତମେ କେମିତି ଅଛ?
ଆପଣମାନେ କେମିତି ଅଛ? ସବୁ ଭଲରେ ଅଛ?
ମମି ପଚାରୁଛନ୍ତି ଆପଣମାନେ କେମିତି ଅଛନ୍ତି ଏବେ। ମମି ସବୁବେଳେ ଚିନ୍ତା କଲା ଭଳିଆ ଥାଉଛନ୍ତି। ମମି କେତେ ବୁଝେଇଲେ ହେଲେ କହୁନାହାନ୍ତି, ବୁଝେଇଲେ ଶୁଣୁନାହାନ୍ତି। ମମି ଶୋଇଥିଲେ ଆକ୍ଚୁଆଲି, ଟିଭି ହେଲେ ଦେଖୁନାହାନ୍ତି। ବୋଉ ଆଜି ଡକ୍ଟର ପାଖକୁ ଯିଆନି, ଫୋନ କରିଥିଲେ ନାହିଁ କହିଲା ସିଏ, ଆଜି ଆଇନି କହିଲା, କାଲି ଆଇବ। କଲ୍ୟାଣରେ ଅଛି, କଲ୍ୟାଣ ଯିବ କି?
କଲ୍ୟାଣରେ ତାର କାମ ଅଛି।
ସିଏ ସବୁଆଡ଼େ ବୁଲୁଛି ପୁଣି ଭଲ ଡକ୍ଟରଟା।
ଆମର
ଆରେ ବୋଉ, ହୋମିଓପାଥି ନାହିଁ ଇଏ ଧୀରେ ଧୀରେ ଅସର କରୁଛି ସିନା, ହୋମିଓପାଥି ଦିହକୁ ଭଲ ଥାଉଛି। ଆଉ ଯୋଉ ମୁଁ ଏଇ ଯାହା ଖାଉନି ଏଲୋପାଥି ଔଷଧ, ସେ ଯାହା କିଛି ନା କିଛି ଖାଇଲା ପରେ ଆଉ କିଛି ରୋଗ ବାହାରୁଛି। ଆଉ ଏଟାରେ କିଛି ନାହିଁ, ଏଟାରେ ନାହିଁ କି ଫୁଲର ରସ କାଢ଼ିକିରି ବନା ହେଇଥାଉଛି ସବୁ ଫୁଲର, ମାତ୍ର ଖାଲି କାମ କରିବାକୁ ଜାଦା ଟାଇମ୍ ଲାଗୁଛି। ମାତ୍ର ଏଟା ତମେ କେତେ ହେଲେ ଖାଇଲେ ହେଲେ ଦିହ ଖରାପ ହବନି, ମାତ୍ର ସେଟା ଜାଦା ଖାଇବ ବୋଲେ ତମ ଦିହ ଆଉ କି ବିମାରୀ ହେଇଯିବ। ହଁ।
ଥିଲା ହେଲେ ହଉଥିଲା ଆଉ।
ସିଏ କହିଲା, ଡକ୍ଟର କହିଲେ ଏବେ ରିପୋର୍ଟ ଆଇଲାନି ହେରି, ତମର ଡାଇବେଟିସ୍ ବଢି ଯାଇଛି କହିଲା, ସେଥିପାଇଁ ନିଦ ହଉଛି।
ନିଦ ହଉଛି ହେଲେ କିଏ ଘଡ଼ି ଘଡ଼ି ନିଦ ହଉଛି ଆଉ ଭାଙ୍ଗି ଯାଉଛି।
2, 3, 4, 5 स्मोकर है यहाँ पे।
ଭଲ କିଛି କାମ କଲେନି।
ସେ କହୁଛି ବ୍ଲଡରେ ଡାଇବେଟିସ୍ ବଢିଛି। ମୁଁ କହିଲି ବୋଉ ତ ଏବେ ମିଠା ଖାଇନା, ସେ କହୁছে ସେ ଗୁଲାବ ଜାମୁନ ଖାଇ ଦେଇଥିବ। ମୁଁ କହିଲି ବୋଉ ଗୋଟେ ସେଟା କହିଲି, ମୁଁ କହିଲି ଗୋଟା ବୋଉ ଖାଇଥିଲେ
ଗୋଟେ ଖାଇଛି। ଆଉ ଖାଇନି କେତେବେଳେ।
उसमें तो एक्स्ट्रा कैलोरी।
ମାଟି ଯାହା ଯୋଉ ଟ୍ରକ୍ ଆଣି ଗଦା କରିନି କି, ସେଟା କିଚେନ ଆଉଛି ସବୁ ଉଡ଼ିକିରି।
ଆଉଛି।
ହଁ।
ଦେଇଦଉନୁ। ଏତକ ଅଛି, ଆଉ କେତେ ଥର ବାହିଲାଣି ଲୋ? ଏ ଗାଡ଼ିଟା ଆଉଛି, ଆଉ ଗୋଟେ ଆଉଛି ନା। ଅଧା ବାଟରୁ ବାଟରୁ ଆଉଛି ଘର କାହିଁ? ଏବେ ତିନିଟା ତିନି ଥର ଆଣିଲାଣି। ଆପଣମାନେ ଭଲ ହେଇଛ। ପଳେଇଲା ତ ମଉସା, ମଉସା ପଳେଇଲା, ଖୋଜୁଛି ସକାଳୁ। ବଇଛି, ଖୋଜି ହେଇଛି। ବଡ଼ ଝିଅ ଡାକୁଥିଲା, ବୋଉ ଅଛନ୍ତି। ସବୁ ଛାଡ଼ିଦେଲା ଗଲା ଦିନ ଯାଇଥିଲି ଏବେ ଛାଡ଼ିଦେଲା, ମୋର ସବୁ ଧରି ପଳେଇଲା।
ବୋଉ, କ୍ଷୀର ଗୁଣ୍ଡ ପକେଇ। କ୍ଷୀର ଗୁଣ୍ଡ କେତେ ଚାମଚ ପକେଇଲି?
କଣ 2-3 ଚାମଚ କ୍ଷୀର ଗୁଣ୍ଡ ସରିଗଲାଣି ସବୁ।
ଅଛି ଏ ପକେଟଟି।
ପକା।
ବଡ ପକେଟଟି ଖୋଲା ହେଇନି।
ବଡ଼ ପକେଟ ଆଣିଛି, ଆଉ ତ ଚା ପିଉନି।
ସେ ତା ହେଲା ବେଳୁ ଆଣା ହେଇଥିଲା ଯୋଉ। ଦେଖଉଛେ ଦେଖାବ।
ଇଣ୍ଡିଆର ପରାଠା ହଉଛି ନା?
ଇଣ୍ଡିଆର ହଁ, ଇଣ୍ଡିଆର ହଉଛି, ମସ୍ତ ନା ବୋଉ? ଦେଖ ତ, ମୁଁ ଯାଇ କ୍ଷୀର ଗୁଣ୍ଡ ପକେଇ ଯାଉଛି।
ବହୁତ ଭଲ ଅଛି ନା?
ହଁ, ବୋଉ ଦେଖ, ଦେଖିବ। ତ ଫ୍ରେଣ୍ଡସ୍, ବୋଉର ମୋର ବସିକି କଥା ହଉଥିଲୁ। ମୁଁ କହିଲି, ବୋଉ, ମାନେ ଆପଣମାନଙ୍କ ସାଥିରେ ଟିକେ କଥା ହୁଅ, ମନ ଚଞ୍ଚଳ ରହିବ, ମନ ଭଲ ଲାଗିବ। ଫ୍ରେଣ୍ଡସ୍, ବହୁତ କୋସିସ କରିଛି ମୁଁ ଷ୍ଟ୍ରଙ୍ଗ ରହିକିରି ମମି ଟିକେ ଖୁସ କରିବା ପାଇଁ। ବହୁତ ସାରା ଜିନିଷ କହିବାକୁ ପଡୁଛି ବାହାର, ଆଉ ଆମେ କୁଆଡ଼େ ଯିବା ବୁଲିବାକୁ କରିବାକୁ, ଏସବୁ ଜିନିଷ କହିଲା ତା ମନଟା ଡାଇଭର୍ଟ ହେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ସନ୍ତୁଳା ବସେଇ ଦେଇଥିଲି ନା, ଏ ଦେଖନ୍ତୁ, ସନ୍ତୁଳା ହେଇଗଲାଣି ଆକ୍ଚୁଆଲିରେ। ଆଉ ଆଇରେ ଟିକେ ଖାଲି ଫ୍ରେଣ୍ଡସ୍, ମମି ଏଇଭଳିଆ ଭାବରେ ସନ୍ତୁଳା କରନ୍ତି। ଆଇରେ ଆଉ କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ କ୍ଷୀର ଗୁଣ୍ଡ 2 ଚାମଚ ପକେଇଦେଇ। ଆପଣମାନେ ଯେବେ ବି ଲାଉ ସନ୍ତୁଳା କରିବେ ନା ଫ୍ରେଣ୍ଡସ୍, ସେଇଭଳିଆ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ମୋ ପରିବାରରେ ଏଇଭଳିଆ କଲା ଖାଉଛନ୍ତି। ତ ମୁଁ ଆଇରେ କ୍ଷୀର ଚାମଚ 2 ଚାମଚ ପକାଇ ଦଉଛି। ଇଏ ଦେଖନ୍ତୁ, ପୁରା ହେଇଗଲା। ଆକୁ ଫ୍ରେଣ୍ଡସ୍ କ୍ଷୀର ସନ୍ତୁଳା କହୁଛନ୍ତି, କ୍ଷୀର ସନ୍ତୁଳା। ଆକୁ 2-3 ମିନିଟ୍ ପରେ ମୁଁ ସନ୍ତୁଳାକୁ ବନ୍ଦ କରିଦେଇ। ଇଏ ଆମର ସନ୍ତୁଳା ହେଇଗଲାଣି। ଆଉ ଖାଇଲା ବେଳୁ ମାଛଟା ଟିକେ ଗରମ କରିଦେଇ ଆଉ ମମିର ମୋର ଟିକେ ବସିକିରି ବାଲକିନିରେ କଥା ହଉଛୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି ଆଉ ମମି ମାଛ ଯାକୁ ଟିକେ ଭାଜୁଛନ୍ତି।
धर्मपाल रोना चाहता है, अपनी बेटियों का बाप होना चाहता है धर्मपाल।
नहीं।
କିସ କରୁଛ? ବୋଉର ଔଷଧ ରହିଯାଉଛି କେବେ ହେଲେ। ଜାନ୍ ବୋଉକୁ ଔଷଧ ଦଉଛନ୍ତି। ସନ୍ଧ୍ୟା ଟାଇମ୍ ହେଲାଣି, ବ୍ରେକ୍ ଟାଇମ୍।
पूरा फिंगर ना।